ରାଜନୀତିରେ ବିଧାୟକ ବନାମ ପୂର୍ବତନ ବିଧାୟକ, କିଏ ନିଜର ଅସ୍ତିତ୍ୱ ପାଇଁ ଲଢୁଛି ତ କିଏ ନିଜର କ୍ଷମତାକୁ ଜାହିର କରିବା ପାଇଁ। ସୋରର ପୂର୍ବତନ ବିଧାୟକ ସୁରେନ୍ଦ୍ର ପରମାଣିକକୁ ଯେଉଁଭଳି ଭାବରେ ରାସ୍ତା ଉପରେ ବର୍ତ୍ତମାନର ବିଧାୟକ ଠେଲାପେଲା କଲେ, ତାହା ଦର୍ଶାଉଛି ଜଣେ ଜନପ୍ରତିନିଧି କେଉଁଭଳି ନିଜର ହିତାହିତ ଜ୍ଞାନ ଭୁଲି ଯାଉଛନ୍ତି। ଅନ୍ୟପଟେ 2019ରେ କରିଥିବା ଭୁଲକୁ 2022ରେ ସୁଧାରିବାକୁ ଅପିଲ କରିଛନ୍ତି ଚିଲିକାର ପୂର୍ବତନ ବିଧାୟକ।
କୋଟିଏ ଟଙ୍କା ସୋର ବ୍ଲକର, ବାହାନଗା ବ୍ଲକର 33 ଲକ୍ଷ ଟଙ୍କା, ତାକୁ ଆପଣ ଡାଇଭର୍ଟ କରିବା ପାଇଁ ପ୍ରପୋଜାଲ ଦେଲେ।
କ'ଣ ଅସୁବିଧା ଅଛି ସେଟା ଆପଣ କିଏ ବୁଝିବା ପାଇଁ?
ଗୋଟିଏ ଫ୍ରେମ୍ରେ ସୋରର ବିଧାୟକ ପରଶୁରାମ ଧଡ଼ା ଓ ପୂର୍ବତନ ବିଧାୟକ ସୁରେନ୍ଦ୍ର ପରମାଣିକ।
କୋଟିଏ ଟଙ୍କା ସୋର ବ୍ଲକର, ବାହାନଗା ବ୍ଲକର 33 ଲକ୍ଷ ଟଙ୍କା, ତାକୁ ଆପଣ ଡାଇଭର୍ଟ କରିବା ପାଇଁ ପ୍ରପୋଜାଲ ଦେଲେ।
ପରଶୁରାମଙ୍କୁ ପ୍ରଶ୍ନ ପଚାରୁଛନ୍ତି ପରମାଣିକ। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପାଣ୍ଠିରୁ ଆସୁଥିବା ଅର୍ଥ କାହିଁକି ସ୍ଥାନାନ୍ତର କରାଗଲା ବୋଲି ସେ ପଚାରୁଛନ୍ତି।
ସମୟ ଆପଣ ନଷ୍ଟ କରନ୍ତୁନି ଆମର।
ହେଲେ ବିଧାୟକ ଶୁଣିବାକୁ ନାରାଜ, ବରଂ ତୁମର କଣ ଅସୁବିଧା ହେଉଛି, କାହିଁକି ପଚାରୁଛ ବୋଲି କହୁଛନ୍ତି।
ସେ ବେକାର କଥା ଆପଣ ଛାଡ଼ନ୍ତୁ, ଆପଣ ଦୟାକରି ଛାଡ଼ନ୍ତୁ ସେ କଥା। ଛାଡ଼ନ୍ତୁ, ଅଯଥା ସମୟ ଆପଣ ନଷ୍ଟ କରନ୍ତୁନି ଆମର।
ବିବାଦ ଏଠି ସରିନଥିଲା, ବରଂ ପୂର୍ବତନ ବିଧାୟକ ପରମାଣିକକୁ ବିଧାୟକ ପରଶୁରାମ ଧଡ଼ା ଠେଲାପେଲା କରିଥିବା ଅଭିଯୋଗ ହୋଇଛି। ଏହାସହ ବ୍ୟକ୍ତିଗତ ସୁରକ୍ଷା କର୍ମୀଙ୍କୁ ଲଗାଇ ଧକ୍କା ମାରି ବାହାର କରିବାକୁ ନିର୍ଦ୍ଦେଶ ଦେବା ସହ ଦୁର୍ବ୍ୟବହାର କରିଥିବା ଅଭିଯୋଗ ବି ହୋଇଛି।
କ୍ଷମତା କଣ? ସେ କ୍ଷମତା
ସୋର ଅନନ୍ତପୁର ପାଟିମୁଣ୍ଡା ଅଞ୍ଚଳରେ ନିର୍ବାଚନ ପ୍ରଚାର ବେଳେ ଜିଲ୍ଲାର ଦୁଇ ବରିଷ୍ଠ ବିଜେଡି ନେତା ମୁହାଁମୁହିଁ ହେବା ଏବେ ଚର୍ଚ୍ଚା ପାଲଟିଛି। ଚିଲିକାରେ ବିଜେଡି ବନାମ ବିଜେଡି, ପୂର୍ବତନ ବିଧାୟକଙ୍କୁ ବିରୋଧ।
ନାଁରେ ବିଧାୟକ ହେଇଥିଲେ, ଆପଣ ଏକୁଟିଆ ଭୋଟ ଦେଇ ବିଧାୟକ ହେଇଥିଲେ କି? ଏ ଗୃହ ସଚିବ ବିଭିନ୍ନ କାମ କାହିଁ କରୁଛନ୍ତି?
ବାଣପୁର ବ୍ଲକ କୁମାରାଙ୍ଗ ପଞ୍ଚାୟତ ଗୋବିନ୍ଦପୁରକୁ ପ୍ରଚାର ପାଇଁ ଯାଇଥିବା ବେଳେ ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କୁ ଜୋରଦାର ବିରୋଧ କରାଯାଇଥିଲା। ତେବେ ଏହି ବିରୋଧ କୌଣସି ଅନ୍ୟ ଦଳର କର୍ମୀ ନୁହେଁ, ବରଂ ବିଜେଡିର ଲୋକ ହିଁ କରିଥିଲେ।
ଏ ଗୃହ ସଚିବ ବିଭିନ୍ନ କାମ କାହିଁ କରୁଛନ୍ତି? ଏମିତି କାମ କରନ୍ତୁନି, ଏମିତି କରନ୍ତୁନି।
ପଦାରେ ପଡ଼ିଲା ବିଜେଡି କନ୍ଦଳ। ଜଗଦେବଙ୍କ ପାଇଁ ଭୋଟ ମାଗିଥିବାରୁ କ୍ଷମା ମାଗିଲେ ରଘୁନାଥ।
ଦୀର୍ଘ 3 ବର୍ଷ ହେଇଗଲା, ଯେଉଁଭଳି ଭାବରେ ଚିଲିକା ନିର୍ବାଚନ ଆପଣମାନେ ଅବହେଳିତ ହୋଇଛନ୍ତି, ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି ଏବଂ ମୋ ଭୁଲ ପାଇଁ ନା ପୁନର୍ବାର ଆପଣଙ୍କ ପାଖେ ମୁଁ ଚିଲିକା ନିର୍ବାଚନ ପାଖେ ମୁଁ କ୍ଷମା ଭିକ୍ଷା କରୁଛି।
ବିଧାୟକ ଓ ପୂର୍ବତନ ବିଧାୟକଙ୍କ ମଧ୍ୟରେ ଏହି ପତିଆରା ଯୁଦ୍ଧ ପଞ୍ଚାୟତ ନିର୍ବାଚନରେ ବିଜେଡିକୁ କେତେ ପ୍ରଭାବିତ କରୁଛି, ଫଳାଫଳ ଆସିବା ପରେ ସ୍ପଷ୍ଟ ହେବ। ସୋରରୁ ପ୍ରମୋଦ ଦାସ ଓ ବାଲୁଗାଁରୁ ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।